ମୁଁ 2009 ମସିହାରେ ବିଧାୟକ ହେଲି, କିନ୍ତୁ ସମସ୍ତେ ଆପଣ ଜାଣିଛନ୍ତି ନିମାପଡ଼ାରେ ବିଧାୟକ 1990 ମସିହା ଠାରୁ ଯିଏ ବିଧାୟକ ନିମାପଡ଼ାରେ ହେଇଛି ସେ ସ୍ୱୀକାର କରିବ ସେ ବିଧାୟକ ହେବାରେ ସମୀର ଦାସର ଅବଦାନ ଅଛି ବୋଲି। 2009ରେ ଡି ରିଜର୍ଭ ହେଲା, ତେଣୁ ମୁଁ ବିଧାୟକ ଆଗରୁ କରାଉଥିଲି, ତାପରେ 2009ରେ ବିଧାୟକ ହେବାର ସୁଯୋଗ ପାଇଲି। ଆମ ଅଞ୍ଚଳରେ ଏସବୁ କଥା ହୁଏନି, ମୁଁ ତ ଭାବୁନି, ମୁଁ ତ ଏବେ ବି ମୋ ମନ ଘଟଣା ହେଉଛି ବିନ୍ଧୁଛି, କାନ୍ଦୁଛି ମୁଁ ଯେ ଆମେ ଯଦି ଥାଆନ୍ତୁ ଏଇ କଥା ମଧ୍ୟ ହେଇନଥାନ୍ତା। ଏହିପରି ଏକ କଥା ମୋ ମନରେ ବାରମ୍ବାର ଆଘାତ କରୁଛି ମୋତେ, ଯେଉଁ କଥାଟା କେବେ ନଥିଲା ଆମ ଅଞ୍ଚଳରେ, ଏ ସମ୍ପର୍କରେ କେବେ ଚିନ୍ତା ବି କେହି କରିନଥିଲେ, ଆଜି ଏପରି ଏକ ଘଟଣା ଘଟିଗଲା। କାରଣ ତ ପୋଲିସ ଆଇଡେଣ୍ଟିଫାଇ କରୁଛି, ପୋଲିସ ଇନକ୍ୱାରି କରୁଛି। ଆମେ ସେ ସମ୍ପର୍କରେ କାରଣ ସମ୍ପର୍କରେ କହିବା ଆମ ପାଖରେ ଏବେ ସମ୍ଭବ ନୁହେଁ। ତ ପୋଲିସ ଇନକ୍ୱାରିରୁ ଯେତେବେଳେ ତାର ସାରାଂଶ ନିଷ୍କର୍ଷ ବାହାରିବ, ଆମେ ତାପରେ କାରଣ କ'ଣ ଜାଣିପାରିବା। ନାଇଁ, ସେଠି ସିସିଟିଭିରେ ଅଲରେଡ଼ି ପୋଲିସ ଫେଲ୍ କରିସାରିଲେଣି। ଯେଉଁ ଗୋଟେ ଅଧେ ସିସିଟିଭି ଥିଲା ସେଥିରେ ସେ ଘଟଣା ହେଉଛି ଆସିନାହିଁ। ଆମ ଅଞ୍ଚଳରେ ସିସିଟିଭି କେଉଁଠି ଆସିବ? ଗ୍ରାମାଞ୍ଚଳରେ କେଉଁଠି ଲୋକମାନେ ସିସିଟିଭି ଲଗେଇକି ରଖୁଛନ୍ତି? ତେଣୁ ସିସିଟିଭିର କଥା ନାହିଁ। ପୋଲିସ ବିଭିନ୍ନ ଦୃଷ୍ଟିକୋଣରୁ ଇନକ୍ୱାରି କରୁଛି। ଆମ ଲୋକଙ୍କର, ଅଞ୍ଚଳ ଲୋକଙ୍କର ପ୍ରାୟତଃ ଧାରଣା ଯାହା ଆମେ ଅଛି, ଗତକାଲି ଆପଣ ଜାଣିଛନ୍ତି, ମୁଁ ପ୍ରଥମ ତ ଫାଷ୍ଟ ଆସିକିରି ଯେତେବେଳେ ପୀଡ଼ିତାକୁ ଧରି ଏମ୍ସ ପହଞ୍ଚିଥିଲି, ତା ବାପା ଯିଏ କାଳୁ, ମୋର ଗୋଟେ ଦୀର୍ଘ ଦିନର ସେ ମୋର ଘଟଣା ହେଉଛି ଗୋଟେ ଶୁଭେଚ୍ଛୁ। ତାର ଯିଏ ନେତା ଆମର ସୁମନ ଦାସ, ଏକ୍ସ ZP member, ସେ ପରିବାରର ମଣିଷ, ଗ୍ୟାରେଜଟିଏ କରିଛି, ଗରିବ ଲୋକଟିଏ, ଡେଲ୍ଟା ସାମ୍ନାରେ ଗ୍ୟାରେଜଟିଏ କରିଛି ଏବଂ ଦୀର୍ଘ ଦିନର ସିଏ ଏବଂ ତାର ପୁଅ, ତାଙ୍କର ଭାଇ, ତାର ଭାଇମାନେ ସମସ୍ତେ ମୋ ପରିବାର ସହିତ, ମାନେ ମୋର ସହିତ ବ୍ୟକ୍ତିଗତ ଭାବରେ 25-30 ବର୍ଷ ଧରି ଆମେ କାମରେ ଅଛୁ। ତେଣୁ ଲୋକଙ୍କ ମନ ଭିତରେ ଗୋଟେ ପ୍ରଚଣ୍ଡ ଭାବରେ ଚର୍ଚ୍ଚା ଅଛି, କେଉଁଠି ନା କେଉଁଠି ଏ ସ୍ଥାନୀୟ ଅଞ୍ଚଳର ଲୋକ ଏ କଥା ହେଇଥିବେ, ବାହାରୁ ଲୋକ ଆସିକିରି ଏକଥା ସାହସ କରିପାରିବେ ନାହିଁ। ଏଇ ହେଉଛି କେବଳ ଚର୍ଚ୍ଚା। କିନ୍ତୁ ଯେପର୍ଯ୍ୟନ୍ତ ହଁ
24 ଘଣ୍ଟା ବିତିଲାଣି, ଆପଣ ଜାଣିପାରିଲେନି କି ଘଟଣାଟି କ'ଣ ବୋଲି?
ଶୁଣନ୍ତୁ, ଆପଣ ଜାଣି, ମୁଁ ଜାଣିଥିଲେ ଆପଣମାନେ ମଧ୍ୟ ଜାଣିସାରିଥାନ୍ତେ। ତେଣୁ ଘଟଣାଟି କ'ଣ, କିଏ ଘଟେଇଛି, କାହିଁକି ଘଟିଛି, ଏ ସମ୍ପର୍କରେ ଯେତେବେଳେ ପୋଲିସ ତଦନ୍ତ ଜାରି ରଖିଛି, ପୋଲିସ ତାର ମାନେ ନିର୍ଯାସ ନ କାଢ଼ିବା ପର୍ଯ୍ୟନ୍ତ ଆମେ କିଛି କହିବା ଠିକ୍ ହେବନି। ଆମେ କ'ଣ ଶୁଣୁଛୁ, ଆମେ କ'ଣ ଜାଣୁଛୁ, ଯେତେବେଳେ ମୁଁ ଫିଲ୍ଡକି ଯାଉଛି, ମୁଁ ଯେତେବେଳେ ଦୀର୍ଘ 30 ବର୍ଷ ଧରି ସେ ଅଞ୍ଚଳରେ କାମ କରିଛି, ତେଣୁ ବିଭିନ୍ନ କଥା ମୋ କାନକୁ ଆସୁଛି, ବିଭିନ୍ନ ଲୋକ ମୋତେ ବିଭିନ୍ନ କଥା କହୁଛନ୍ତି, ଏଇଟା ନାହିଁ ଏଇଟା, ଏଇଟା ନାହିଁ ଏଇଟା। କିନ୍ତୁ ଏ ସମ୍ପର୍କରେ ସେମିତି ମତ ରଖିବା ଠିକ୍ ହେବ ନାହିଁ ଯେପର୍ଯ୍ୟନ୍ତ ପୋଲିସ ତାର ପ୍ରପର ଇନକ୍ୱାରି କରିକିରି ମତ ନ ରଖିଛି, ଆମେ କେହି ମତ ରଖିବା ସମ୍ଭବ ନୁହେଁ। ଘଟଣାଟେ ଘଟି ସାରିଛି, ରାଜ୍ୟ ସରକାର ତତ୍କ୍ଷଣାତ୍ ଯାହା କରିବା କଥା କରିଛନ୍ତି। ଆଜି ଆପଣ ଦେଖୁଛନ୍ତି ଏୟାର ଲିଫ୍ଟିଂ ମଧ୍ୟ ହେଇଛି। ତାର ଘଟଣା ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ସୁସ୍ଥ ହେଇକରି ଫେରୁ, ଆମେ ସମସ୍ତେ ଆଶା ରଖିଛି। ବାକି ବିରୋଧୀ ଦଳ କ'ଣ ତାଙ୍କର କଲେ ତାଙ୍କୁ ପଚାରିଲେ ସେ ଉତ୍ତର ଦେବେ, ମୁଁ ତାଙ୍କ ସମ୍ପର୍କରେ ଉତ୍ତର ଦେବାର ଉଚିତ ମନେ କରୁନି।
ବିଧାୟକ ଗଲେ ଇନଫେକ୍ସନ ହବନି, ଅଲଗା ମାନେ ଗଲେ ଇନଫେକ୍ସନ ହବ କି?
ନା, ମୁଁ ଏ ସମ୍ପର୍କୀୟ ଉତ୍ତର ଗୁଡ଼ିକ ମୁଁ ଦେବା ପାଇଁ ଚାହିଁବିନି। This is up to you, to press people to detect it. କହିଥିଲି ନା, ମୁଁ ତ ମୋର ଧର୍ମ ଆସିବା, ମୋର ଆଉ ଧନ୍ଦା କିଛି ନାହିଁ। ଆମର ଘଟଣା ହେଉଛି ଏକମାତ୍ର ଧନ୍ଦା ହେଉଛି ଲୋକଙ୍କ ଧନ୍ଦା ହେଉଛି ଆମର ଧନ୍ଦା। ବେପାର ନାହିଁ, ବାଣିଜ୍ୟ ନାହିଁ, କିଛି ନାହିଁ, କିଛି ନାହିଁ। ତେଣୁ 30 ବର୍ଷର, 40 ବର୍ଷ, 80 ମସିହାରୁ 2025 ହେଇଗଲା, 45 ବର୍ଷ ଧରିକିରି ଛାତ୍ର ଜୀବନରୁ ଏଇ ଧନ୍ଦା ଆମର କେବଳ ହେଉଛି ଯେଉଁ ଲୋକଙ୍କ କାର୍ଯ୍ୟ ହେଉଛି ଆମ କାର୍ଯ୍ୟ। ତେଣୁ କ'ଣ ତ କାର୍ଯ୍ୟ ବ୍ୟସ୍ତତା ଥିବ, କାର୍ଯ୍ୟବହୁଳ ଥିବ, ଆସିପାରିନଥିବ, ତାଙ୍କୁ ପଚାରିଲେ ସେ କହିବେ। ବହୁତ ଆଘାତ ଦେଇଛି, ମୁଁ କେବେ ପରିକଳ୍ପନା କରିନଥିଲି। ଆଉ ବିଶେଷ ଆଘାତ ଦେଇଛି ସେ ମୋ ପରିବାରର ଝିଅଟା, ତା ପରିବାର ସହିତ ମୋର ଗୋଟେ ଅନ୍ତରଙ୍ଗ ଭାବରେ ସମ୍ପର୍କ ଅଛି ଦୀର୍ଘ ଦିନ ଧରି, ଆଜିର ନୁହଁ। ତେଣୁ ଯେଉଁ ମୁହୂର୍ତ୍ତରେ ଏ ଖବର ମୁଁ ଶୁଣିଲି, ସାଙ୍ଗେ ସାଙ୍ଗେ ମୁଁ ପିପିଲି ଯାଇଥିଲି। ପିପିଲିଠାରୁ ଏମ୍ସ ଏ ଘଟଣା ଆସିକିରି ଆଉ ଏମ୍ସରୁ କାଲି ବର୍ଣ୍ଣିଂ ୟୁନିଟ୍କି ଗଲା ପରେ ଯେତେବେଳେ ରାଜନୈତିକ ଯାତ୍ରା ଆରମ୍ଭ ହେଲା, ତାପରେ ମୁଁ ମୋର ଅଞ୍ଚଳକୁ ଏରିଆକୁ ପଳେଇଥିଲି, ବଳଙ୍ଗା ପଳେଇଥିଲି।
ସାର୍, ପୀଡ଼ିତାଙ୍କୁ ନେଇ ବାରମ୍ବାର ରାଜନୈତିକ ଯାତ୍ରା ଚାଲିଛି।
ମୁଁ ଶୁଣୁଛି ସେ କଥା। ମୁଁ କହିଲି ବିରୋଧୀ ଦଳ ତାଙ୍କ କଥା କ'ଣ କରୁଛନ୍ତି, କାହିଁ କରୁଛନ୍ତି, ସେ ତାଙ୍କୁ ପ୍ରଶ୍ନ ପଚାରିଲେ ସେ ତାଙ୍କର ଉତ୍ତର ଦେବା ଠିକ୍ ହେବ। ମୁଁ କେବଳ ବୁଝିବି ଘଟଣାଟା ନିଶ୍ଚିନ୍ତ ଭାବରେ ଘଟିଛି। ଘଟିଲା ପରେ ରାଜ୍ୟ ସରକାର ତତ୍କ୍ଷଣାତ୍ ଯାହା କରିବା କଥା କରିଛନ୍ତି, ସମସ୍ତ ବ୍ୟବସ୍ଥା କରିଛନ୍ତି। ଆଜି ମଧ୍ୟ ଏୟାର ଲିଫ୍ଟିଂ କରିଛନ୍ତି ଅଧିକ ଚିକିତ୍ସା ପାଇଁ।
10 ଦିନରେ ଦୁଇ ଦୁଇଟି ଘଟଣା, କିନ୍ତୁ ସବୁ ବର୍ନ ସେଣ୍ଟର ସାମ୍ନାରେ ଏଇ ଯୋଉ ଜଳାପୋଡ଼ା ଘଟଣା, କିନ୍ତୁ
ଆଜି ତ ଆମେ ଆଶା କରିବା। ମୁଁ ଏଠିକି ଆସିବା ପୂର୍ବରୁ ଗଣମାଧ୍ୟମରେ ଯାହା ଦେଖିଥିଲି, ବାଲେଶ୍ୱର ଡିଜି ଯାଇଛନ୍ତି ଏବଂ ଡିଜି ଇନକ୍ୱାରି ପରେ ପ୍ରେସ୍କୁ କହିବେ ବୋଲି କହିଛନ୍ତି। ମୋତେ ଲାଗୁଛି ଆଜି ଯେତେବେଳେ ଡିଜି ପ୍ରେସ୍କୁ କ'ଣ କହିବେ ବୋଲି କହିଛନ୍ତି, ଯେତେବେଳେ ସୂଚନା କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ବାଲେଶ୍ୱର ଘଟଣାର ଖୁଲାସା ହେଇପାରେ। ସେମିତି ଏ ଘଟଣାର ଖୁଲାସା ଆସିଯିବ ନିଶ୍ଚିତ ଭାବରେ, ଯେହେତୁ ପୋଲିସ ଇନକ୍ୱାରି ପ୍ରକ୍ରିୟା ଜାରି ଅଛି, ତେଣୁ ଆମେ ଆଶା କରିବା ଖୁଲାସା ଆସିଯିବ।
ସାର୍, 30 ବର୍ଷ ଭିତରେ ଆପଣ ସରକାର ରହିଛନ୍ତି, ବିରୋଧରେ ରହିଛନ୍ତି, ରାଜନୈତିକ ଦଳ ହୋହାଲ୍ଲା କରିବେ, ନାରାବାଜି କରିବେ, ତା ବୋଲି କଣ ହସ୍ପିଟାଲରେ ଚିକିତ୍ସା ହଉଛନ୍ତି, ଗୋଟେ ତ ରୋଗୀ ନୁହେଁ, ଏତେ ରୋଗୀ।
ମୁଁ କହିଲି ନା, କରିବା ଉଚିତ ନୁହଁ। ଗୋଟେ ହସ୍ପିଟାଲ ପରିବେଶଟା ଗୋଟେ ସ୍ୱତନ୍ତ୍ର ପରିବେଶ। ରାଜନୀତି କରିବା ପାଇଁ ଆମକୁ ବହୁତ ଜାଗା ଅଛି।
ରାଜନୀତି କରିବା ପାଇଁ କାହାକୁ କିଛି ମନା ନାହିଁ। ଗତକାଲି ମୁଁ ମଧ୍ୟ ଗୋଟେ ଟିଭି ଚ୍ୟାନେଲରେ ବସିଥିଲି, ମୋତେ ପଚାରିଲେ, ମୁଁ କହିଲି ଆପଣଙ୍କ ଚ୍ୟାନେଲ ତ ସକାଳୁ କହିଚାଲିଛି ଯେ ବର୍ତ୍ତମାନ ହେବ, ମୁଦ୍ଦା ମିଳିଗଲା, ମୁଦ୍ଦା କିଛି ନଥିଲା, ତେଣୁ ତମେ କହୁଛ ତ ତେଣୁ ସେଇ ଅନୁସାରେ ହେଉଛି, ଆଉ ଏଥିରେ କ'ଣ କଥା ଅଛି? ତେଣୁ ସେଇ ହେଉଛି ତାଙ୍କର କଥା, କିନ୍ତୁ କେଉଁଠି କରିବା କଥା କେଉଁଠି ନ କରିବା କଥା, କାହିଁକି କଲେ, ଇଏ ପ୍ରଶ୍ନର ଉତ୍ତର ମୋ ଅପେକ୍ଷା ସେମାନେ ବେଟର ଦେଇପାରିବେ।
ଆପଣ 15 କିଲୋମିଟର ଦୂରରୁ ଆସିଗଲେ, କିନ୍ତୁ ଆପଣ ପିପିଲିରୁ ଆସିଲେ, କିନ୍ତୁ
ମୁଁ ବୁଝିଲି ଆପଣ ଏ ଯେଉଁ କଥାଟି କହୁଛନ୍ତି, ମୁଁ ସ୍ପଷ୍ଟ ଶବ୍ଦରେ କହିସାରିଛି, ହି should କମ୍। ଯଦି ନ ଆସିଲେ କାହିଁକି ଆସିପାରିଲେନି ସେ କହିପାରିବେ ନା, ମୁଁ କେମିତି କହିବି?
ଘଟଣାରେ ବିରୋଧୀ ମାଇଲେଜ ନେବା ପାଇଁ ଏଭଳି କରିଚାଲିଛନ୍ତି, ଥାନା ଘେରାଉ ଚାଲିଛି, ଏପଟେ ଏୟାର ଲିଫ୍ଟିଂ ଚାଲିଛି, ସେପଟେ କିନ୍ତୁ ଥାନା ଘେରାଉ।
ନାଇଁ ଶୁଣନ୍ତୁ, ମୁଁ କହିଲି ଗଣତନ୍ତ୍ରରେ ବିରୋଧୀ ଦଳ ରହିବ। ଗଣତନ୍ତ୍ରରେ ବିରୋଧୀ ଦଳ ତାର କେଉଁଟାକୁ ଇସ୍ୟୁ କରିବ କେଉଁଟାକୁ ଇସ୍ୟୁ କରିବନି, it is up to them to decide. So I can not say about them.
ଆପଣ
ମୁଖ୍ୟମନ୍ତ୍ରୀ କହିବେ କି ଆସିବା ପାଇଁ?
ଆପଣମାନଙ୍କ ମାଧ୍ୟମରେ ନିଶ୍ଚିନ୍ତ ସେ ଶୁଣୁଥିବେ ବୋଲି ମୁଁ ଭାବୁଛି, ଆଉ କହିବି କ'ଣ?